ସମସ୍ତ ଛାତ୍ରଛାତ୍ରୀଙ୍କୁ ଏଡୁସାଟ୍ ଦ୍ୱାରା ପ୍ରସ୍ତୁତ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ। ପିଲାମାନେ, ଆମେ ବିଗତ ଅଧ୍ୟାୟରେ ଧ୍ୱନି କିପରି ସୃଷ୍ଟି ହୁଏ ଏବଂ ତାର ସଞ୍ଚରଣ କିପରି ହୁଏ ପଢ଼ିଲେ। ଏଥର ଆମେ ପଢ଼ିବା ଧ୍ୱନି ତରଙ୍ଗ, ଏହାର ଲକ୍ଷଣ। ଏବଂ ମନେ ପକାଅ, ବିଗତ ଅଧ୍ୟାୟରେ ବା ବିଗତ ଭାଗରେ ଆମେ ଯେଉଁ ପଢ଼ିଲା ବେଳେ ଧ୍ୱନି ତରଙ୍ଗ ତାର ଗୁଣ କିଛି ଆଲୋଚନା କଲାବେଳେ ସେ ସମୟରେ ଆମେ ଜାଣିଥିଲେ ଯେ ଧ୍ୱନି ତରଙ୍ଗର ସେଇଟା ଗୋଟିଏ ତରଙ୍ଗ ବା ଧ୍ୱନି ଗୋଟେ ତରଙ୍ଗର ବ୍ୟବହାର ଦେଖେଇଥାଏ। ତ ତରଙ୍ଗର ଯେମିତି ଗୁଡ଼ାଏ ଲକ୍ଷଣ ଅଛି, ଧ୍ୱନିର ମଧ୍ୟ ସେମିତି କିଛି ଲକ୍ଷଣ ରହିଛି। ଆମେ ଧ୍ୱନିକୁ ତ ବୁଝି ଯାଇଛେ କେମିତି ସୃଷ୍ଟି ହୁଏ। ଆମେ ପୂର୍ବ ଅଧ୍ୟାୟରେ ଜାଣିଛେ ଯେ କୌଣସି ଜିନିଷକୁ ଆଘାତ କଲେ ତାର ସଂଘାତ ଦ୍ୱାରା ବା ତା ଦେହରେ ଆଘାତ କରିବା ଦ୍ୱାରା ସେଥିରେ କମ୍ପନ ସୃଷ୍ଟି ହୋଇଥାଏ ଏବଂ ଏଇ କମ୍ପନ କ'ଣ କରେ ନା ଧ୍ୱନି ସୃଷ୍ଟି କରିଥାଏ। ଏବଂ ଆମେ ଜାଣିଛେ ଯେ କମ୍ପନ ଯେତେବେଳେ ହୁଏ ନା ଗୋଟେ ବାୟୁମଣ୍ଡଳରେ କ'ଣ ଦୋଳାୟିତ ହେଇଥାନ୍ତି କଣିକାମାନେ ଏବଂ ସେମାନେ ଚାପ, ଯେଉଁଟାକି ଆମର କମ୍ପ୍ରେସନ୍ ଆଉ ରେୟାରଫ୍ରାକ୍ସନ୍ ବା ବିରଳନ ଆଉ ସମ୍ପୀଡ଼ନ ଦୁଇ ପ୍ରକାର ସୃଷ୍ଟି କରିଥାନ୍ତି। ତ ତା ବିଷୟରେ ଆମେ ଆଗରୁ ପଢ଼ିଛେ। ଏବେ ସେଇ ଧ୍ୱନି ତରଙ୍ଗର ଲକ୍ଷଣ ଗୁଡ଼ିକୁ ଆମେ ପ୍ରଥମେ ଆଲୋଚନା କରିବା ଯେ ତାର ଧ୍ୱନି ତରଙ୍ଗର କ'ଣ କ'ଣ ସବୁ ଲକ୍ଷଣ। ଯେମିତି ଆମେ ଗୋଟେ ବସ୍ତୁକୁ ଗୋଟେ ଦେଖିଲା ବେଳକୁ, ମାନେ ବିଭିନ୍ନ ପ୍ରକାର ଧାତୁ ଗୁଡ଼ାକୁ ବି ଯେମିତି ଆଲୋଚନା କଲାବେଳେ ସେମାନଙ୍କର ବିଭିନ୍ନ ଗୁଣ, ଭୌତିକ ଗୁଣ ଗୁଡ଼ାକୁ ନେଇକି ଆମେ ଆଲୋଚନା କରିଥାଉ, ଠିକ୍ ସେଇଭଳି ଏଠି ଧ୍ୱନିର ମଧ୍ୟ ଆମେ ବିଭିନ୍ନ ଲୋକଙ୍କର, ତମେ ଦେଖିଥିବା ଯେ 5 ଜଣ ପିଲା ପଛପଟେ ବି କଥା ହେଉଛନ୍ତି, ଜଣେ କଥା ହେଲା ମାନେ ଆମେ ଜାଣିପାରିବା ଯେ ଏଇଟା ସେଇ ପିଲାଟି କଥା ହେଉଛି। ତା ପରବର୍ତ୍ତୀ ପିଲା କହିଲେ ଆମେ ପିଲାକୁ ସେଥିରେ ପରିଚିତ କରିପାରିବା ଯେ ଯାହା ଯିଏ ଆର ରୁମ୍ରେ ବା ଅନ୍ୟପଟେ କଥା ହେଉଛି, ଯାହାକୁ ଆମେ ଦେଖିପାରୁନାହୁଁ, ଏଇଟା ତାର ଶବ୍ଦ ବୋଲିକି ବା ତାର କଥାବାର୍ତ୍ତା ବୋଲି ଆମେ ଜାଣିପାରିଥାଉ। ତାର କାରଣ ଏଇ ଯେଉଁ ଧ୍ୱନି ରହିଛି କେତେଟି ଗୁଣ ବିଶିଷ୍ଟ ରହିଛି ଏବଂ ସେଇଗୁଡ଼ିକ ଯୋଗୁଁ ଆମେ କ'ଣ କରିପାରୁ ନା ବିଭିନ୍ନ ପ୍ରକାର ଧ୍ୱନି ଆମେ ଶୁଣିବାକୁ ପାଇଥାଉ ଏବଂ ସମସ୍ତଙ୍କ ଭିତରେ ବୈଶିଷ୍ଟ୍ୟ ରହିଥାଏ, ସମସ୍ତେ ଅଲଗା ଅଲଗା ହେଇଥାନ୍ତି। କାରଣ କୌଣସିଥିରୁ କମ୍ ମାତ୍ରା, କୌଣସିଥିରୁ ଅଧିକ ମାତ୍ରାର ଯେଉଁ ତାଙ୍କର ଗୁଣକୁ ନେଇକରି, ଯେମିତି ଆମେ ଯେତେ ପିଲା ଦେଖୁଛୁ ତା ଭିତରେ କାହାର ଉଚ୍ଚତା ଅଧିକ, କାହାର ଓଜନ ଅଧିକ ଏବଂ କେଉଁ ପିଲାଟି ମୋଟା, କେଉଁ ପିଲାଟି ପତଳା, କିଏ ଲମ୍ବା, କିଏ ଗେଡ଼ା, ଏମିତି ଧ୍ୱନି ତରଙ୍ଗର ମଧ୍ୟ ଗୁଡ଼ାଏ ଗୁଣ ଅଛି। ତ ସେ ଗୁଣ ଗୁଡ଼ିକ ଆଜି ଆମେ ଆଲୋଚନା କରିବା, ଦେଖିବା ସେସବୁ କ'ଣ ନା ଯେଉଁ ତରଙ୍ଗ ରହିଛି ବା ଧ୍ୱନି, ଆମେ ଜାଣିଛେ ଯେ କଣିକା ଗୁଡ଼ିକ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଆଘାତ ଯୋଗୁଁ ଯାଇନଥାନ୍ତି, ନୁହେଁ କି? ସେମାନେ କ'ଣ କରନ୍ତି? ଦଳାୟିତ ହେଇଥାନ୍ତି। ତ ସେଇ ଦଳନ ବା ସେଇ ଯେଉଁ ତରଙ୍ଗର କ'ଣ ରହିଛି ନା ଚାରିଟା ଗୁଣ ରହିଛି, ଗୋଟେ ଆବୃତ୍ତି, ଗୋଟେ ଆୟାମ, ଆଉ ଗୋଟେ ତରଙ୍ଗ ଦୈର୍ଘ୍ୟ ଏବଂ ତରଙ୍ଗ ବେଗ। ଆମେ ଦେଖିଛେ ଯେ ବେଳେବେଳେ ବହୁତ ଦୂରରେ ଥିବା ଆମକୁ ବହୁତ ଜୋରରେ ଶୁଭାଯାଉଥିବ, ଧୀରେ ଶୁଭାଯାଉଥିବ, ବହୁତ ଜଲ୍ଦି ଜଲ୍ଦି କିଏ କହୁଛି ତ କିଏ ଧୀରେ ଧୀରେ କହୁଛି, ହେଲା। ତ କାହା କଥାକୁ ବହୁତ ଦୂର ପର୍ଯ୍ୟନ୍ତ ଶୁଭାଯାଉଛି, ତ କେଉଁ ଶବ୍ଦଟା ଆମକୁ ବହୁତ ଦୂର, ଯେମିତି ଆମେ ସ୍କୁଲର ଘଣ୍ଟା କଥା ଦେଖିବା, ସେ ବହୁତ ଦୂର ଶେଷ କ୍ଲାସ୍ ପର୍ଯ୍ୟନ୍ତ ଶୁଭାଯାଇଥାଏ, କିନ୍ତୁ ଗୋଟେ କ୍ଲାସ୍ରେ ଶିକ୍ଷକ ପଢ଼ାଉଥିଲେ ଆମେ ହୁଏତ ଦ୍ୱିତୀୟ ଶ୍ରେଣୀରେ ବା ତା ପରବର୍ତ୍ତୀ ଶ୍ରେଣୀରେ ଆମେ ତାକୁ ଶୁଣିପାରିନଥାଉ, କିନ୍ତୁ ଘଣ୍ଟାକୁ ଶୁଣିଥାଉ। ତ ଏଇସବୁ କାହିଁକି ହୁଏ? ମାନେ ଏଇ ଜିନିଷକୁ ଆମେ ଏଗୁଡ଼ିକୁ ବୁଝିଲା ପରେ ବା ତରଙ୍ଗର ଏଇ ଯେଉଁ ଗୁଣ ଗୁଡ଼ିକୁ ବୁଝିଲା ପରେ ଆମେ ନିଶ୍ଚିତ ଭାବରେ ଜାଣିପାରିବା, ହେଲା। ତ ପ୍ରଥମେ ଆମେ ଦେଖିବା ଆବୃତ୍ତି ବିଷୟରେ। ତ ଧ୍ୱନି ତରଙ୍ଗ ଗତି କଲାବେଳେ ଆମେ ପଢ଼ିଛେ ଯେ ସାନ୍ଦ୍ରତା ବା ଚାପରେ ପରିବର୍ତ୍ତନ ହେଇଥାଏ। କାହାର ଚାପରେ ନା କଣିକାମାନଙ୍କର, ବାୟୁମଣ୍ଡଳରେ ବା ଯେଉଁ ମାଧ୍ୟମ ଦେଇକି ଯାଉଛି ତାର କଣିକାମାନଙ୍କର ଚାପରେ ପରିବର୍ତ୍ତନ ହେଇଥାଏ, ହେଲା। ଥରେ କ'ଣ କରୁଛି ନା ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ସର୍ବୋଚ୍ଚ ମୂଲ୍ୟକୁ ପରିବର୍ତ୍ତନ ହେଇକରି, ଚାପ ସର୍ବୋଚ୍ଚ ମୂଲ୍ୟକୁ ପରିବର୍ତ୍ତନ ହେଇ ପୁନଶ୍ଚ ସର୍ବୋଚ୍ଚ ମୂଲ୍ୟକୁ ଫେରି ଆସିବାକୁ, କମି ମାନେ ସର୍ବୋଚ୍ଚ ମୂଲ୍ୟକୁ ଯିବ, କମିଯିବ, ପୁଣି ସର୍ବୋଚ୍ଚ ମୂଲ୍ୟକୁ ଆସିବା ପର୍ଯ୍ୟନ୍ତ ଆମେ ତାକୁ କ'ଣ କହନ୍ତୁ? ଗୋଟେ ସମ୍ପୂର୍ଣ୍ଣ ଦଳନ କହୁ। ଏବଂ ଏକକ ସମୟରେ ଯେତେଟା ସମ୍ପୂର୍ଣ୍ଣ ଦଳନ ହେଇଥାଏ ବା ଏକକ ସମୟ ମାଧ୍ୟମରେ ଦୋଳନ ସଂଖ୍ୟାକୁ ଆମେ ତାର ଆବୃତ୍ତି କହିଥାଉ। ବୁଝିହେଲା ପିଲାମାନେ? ଆବୃତ୍ତି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ତାର କ'ଣ ସାନ୍ଦ୍ରତାର ସର୍ବୋଚ୍ଚ ମୂଲ୍ୟ ଆସିବ, ପୁଣି କମିଯିବ, ପୁଣି ଆସିବ ସେଠି ସର୍ବୋଚ୍ଚ, ସେଇ କଣିକା ଗୁଡ଼ିକ ଆସିକି ସେଠି ପୁଣି ଥରେ କ'ଣ ଅଧିକ ସାନ୍ଦ୍ରତା ସୃଷ୍ଟି ହେବା ପର୍ଯ୍ୟନ୍ତ ତାକୁ ଗୋଟେ ଦୋଳନ କହୁଛୁ ବା ଗୋଟେ ଆବୃତ୍ତି କହୁଛୁ ତାକୁ, ହେଲା। ଏବଂ ସେଇ ଗୋଟେ ଆବୃତ୍ତି ଆମର ଗୋଟେ ସମୟରେ, ଏକକ ସମୟରେ, ଅର୍ଥାତ୍ ଏକ ସେକେଣ୍ଡରେ ଯେତେ ଥର ହେଲା ତାକୁ ଆମେ କ'ଣ କହୁଛୁ? ତାର ଆବୃତ୍ତି କହୁଛୁ। ଏବଂ ଏଇ ଆବୃତ୍ତିକୁ ଗ୍ରୀକ ଅକ୍ଷର ନ୍ୟୁ ଦ୍ୱାରା ପ୍ରକାଶ କରାଯାଇଥାଏ, ହେଲା। କିନ୍ତୁ ତମେ ତମ ବହିରେ ସାଧାରଣତଃ ଦେଖିବ ୟାକୁ ଏଫ୍ ସାହାଯ୍ୟରେ ଆମର ପଢ଼ିଛେ। ଏଫ୍ ଫ୍ରିକ୍ୱେନ୍ସିର ଯେଉଁ ଇଂରାଜୀ ତାର ଶବ୍ଦ ଅଛି, ଆବୃତ୍ତିର ଇଂରାଜୀ ଶବ୍ଦ, ତାର ପ୍ରଥମ ଅକ୍ଷର ଦ୍ୱାରା ପ୍ରକାଶ କରାଯାଇଛି। ଏବଂ ଆବୃତ୍ତିର ଏକକ ଏଇଟା ହେଉଛି ସାଇକେଲ ପର ସେକେଣ୍ଡ, ବା ଗୋଟେ ଆବୃତ୍ତି କେତେ ପ୍ରତି ସେକେଣ୍ଡରେ। ତେଣୁ ତା ପାଇଁ ଗୋଟେ ନୂଆ ଏକକ ନାଁ ଦିଆହେଇଛି SI ପଦ୍ଧତିରେ ଏବଂ ତାକୁ ହର୍ଜ ବୋଲିକିରି କୁହାଯାଏ। ହର୍ଜ ହେଉଛନ୍ତି ଆମର ଜଣେ କ'ଣ ଜର୍ମାନ ବୈଜ୍ଞାନିକ, ଆମେ ତାଙ୍କୁ ଦେଖିପାରିବା, ହେଲା। ତାଙ୍କର ଜନ୍ମସ୍ଥାନ ହେଉଛି ହାମ୍ସବର୍ଗ, ହେନରିଚ୍ ରୁଡଲ୍ଫ ହର୍ସ ତାଙ୍କ ନାଁ, ହେଲା। ତ ବର୍ଲିନ ବିଶ୍ୱବିଦ୍ୟାଳୟରୁ ଜର୍ମାନର ସେ ଶିକ୍ଷା ଲାଭ କରିଥିଲେ ଏବଂ ସିଏ ଜାଣିଥାଅ ଯେ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ବା ଆଲୋକ ବିଦ୍ୟୁତ ପ୍ରବାହର ସିଏ ହେଉଛନ୍ତି ଆବିଷ୍କାରକ। କିଏ? ଆମର ହେନରିଚ୍ ରୁଡଲ୍ଫ ହର୍ଜ। ତାଙ୍କ ଫଟୋ ତୁମେ ମାନେ ଦେଖିପାରୁଥିବ ଏବେ। ତ ଆଉ ଗୋଟେ ତାଙ୍କର ଏଇ ଯେଉଁ ଉଦ୍ଭାବନ ଯୋଗୁଁ ଆମର ରେଡ଼ିଓ, ଟେଲିଫୋନ୍, ଟେଲିଗ୍ରାଫ ଏବଂ ଟେଲିଭିଜନ ଏସବୁର ଉଦ୍ଭାବନ ଆହୁରି ସରଳ ହୋଇପାରିଛି। ତ ତାଙ୍କ ନାଁକୁ ତାଙ୍କୁ ମନେ ରଖିବା ପାଇଁ ଆମର ଯେଉଁ ଆବୃତ୍ତିର ଏକକକୁ ହର୍ସ ନାଁ ଦିଆହେଇଛି। ତ ଜାଣିଲେ ଆବୃତ୍ତି କ'ଣ ନା ଗୋଟେ ଜାଗାରେ ମୁଁ ରଖିବି, ସେଇଠି କ'ଣ ଥରେ କମ୍ପ୍ରେସନ୍ ବା ସମ୍ପୀଡ଼ନ ହେବ ଏବଂ ତାପରେ ବିରଳନ ହେଇକି ପୁଣି ସମ୍ପୀଡ଼ନ ହେବା ପାଇଁ କୁ ଗୋଟିଏ ଆବୃତ୍ତି କୁହାଯାଏ। ଏବଂ ଏକ ସେକେଣ୍ଡରେ ଯେତେଟା ସେ ସମ୍ପୂର୍ଣ୍ଣ ଆବୃତ୍ତି ନେବ ସେଇଟା ହେଉଛି ତାର କ'ଣ ଆମର ଆବୃତ୍ତି, ହେଲା। ତାକୁ ଆମେ ତାର ଆବୃତ୍ତି କହୁଛୁ। ତାପରେ ଆବର୍ତ୍ତ କାଳ, ଏଇଟା ମଧ୍ୟ ଆବୃତ୍ତି ସହିତ ସମ୍ପର୍କିତ। କାହିଁକି ନା ଦେଖ, ଗୋଟେ କ୍ରମିକ ସମ୍ପୀଡ଼ନ ବା ବିରଳ ମାଧ୍ୟମର ବିନ୍ଦୁକୁ ଅତିକ୍ରମ କରିବାର ସମୟକୁ ଆମେ ଆବର୍ତ୍ତ କାଳ କହୁଛୁ। ଦୁଇଟି କ୍ରମିକ ସମ୍ପୀଡ଼ନ ବା ବିରଳନ, ଆଇଦର ସମ୍ପୀଡ଼ନ ହେଇପାରେ କିମ୍ବା ବିରଳନ ହେଇପାରେ। ଗୋଟେ ବିନ୍ଦୁରେ କ'ଣ ଗୋଟେ ସମ୍ପୀଡ଼ନ ଗଲା, ତାପରେ ଆଉ ଥରେ ସମ୍ପୀଡ଼ନ ଗଲା, ଯେତିକି ସମୟ ଲାଗିଲା। ଗୋଟେ ବିନ୍ଦୁରେ ମୁଁ ଗୋଟେ କାଠି ରଖିଛି, ତରଙ୍ଗଟେ ଯେମିତି ଯାଉଛି, ଗୋଟେ ଉଚ୍ଚବାଲା ତାର ଯେଉଁ ଶିଖର ଯାଇକି ଆଉ ଗୋଟେ ଶିଖର ଗଲେ ଯାଇକି ସେଇଟାକୁ ଗୋଟେ ଆବର୍ତ୍ତ କାଳ କହିବା। ଠିକ୍ ସେଇଭଳି ଏଠିରେ ଯେହେତୁ ଆମର ଏଇଟା କ'ଣ ଯେ ବାୟୁମଣ୍ଡଳର ଚାପ ତାହା ହେଉଛି, ସେ ତ ସେଇ ସମ୍ପୀଡ଼ନ ହେଉଛି ଗୋଟେ ଦୁଇଟି ସମ୍ପୀଡ଼ନ, ଥରେ ସମ୍ପୀଡ଼ନ ଗୋଟେ ସେଠି ଦେଖେଇଲା, ଆଉ ଥରେ ସମ୍ପୀଡ଼ନ ହେବାକୁ ଯେତିକି ସମୟ ଆବଶ୍ୟକ କରୁଛି ସେଇଟାକୁ ତାର ଆବର୍ତ୍ତ କାଳ କୁହାଯାଉଛି, ହେଲା। ପ୍ରତ୍ୟେକ କଣିକା ମାନେ ପୂର୍ଣ୍ଣଦୋଳନ କରିବାକୁ ଯେତିକି ସମୟ ନିଅନ୍ତି ତାହାକୁ ଧ୍ୱନି ତରଙ୍ଗର ଆବର୍ତ୍ତକାଳ କୁହାଯାଏ। ଏବଂ ଆବର୍ତ୍ତକାଳର ସାଧାରଣ ସଂକେତ କ'ଣ ନା ଟି, ଟି ହେଲା। ତାକୁ ଟାଇମ୍ ପିରିୟଡ଼ ଯେହେତୁ ଇଂରାଜୀରେ କୁହାଯାଉଛି, ତାର ପ୍ରଥମ ଅକ୍ଷର ହିସାବରେ ତାକୁ ଟି ସଂକେତ ଆମେ ଦେଇଥାଉ। ଏବଂ SI ପଦ୍ଧତିରେ ଯେହେତୁ ଏଇଟା ଗୋଟେ ସମୟ, ଏଇଟା ଗୋଟେ ସମୟ ବ୍ୟବଧାନ, ତେଣୁ ତାର ଏକକ ହେଉଛି ସେକେଣ୍ଡରେ ନିଆଯାଇଛି। ଆବର୍ତ୍ତକାଳ ଟି ଆଉ ଆବୃତ୍ତି ଏ ଦୁଇଟା ପରସ୍ପର ସମ୍ପର୍କିତ। କାହିଁକି ନା ଏକ ସେକେଣ୍ଡରେ ଯେତେଟା ତରଙ୍ଗ ଅତିକ୍ରମ କରୁଛି ସେଟା ହେଲା ତାର ଆବୃତ୍ତି, ଏବଂ ଗୋଟେ ଆବୃତ୍ତିକୁ ଯେତେ ସମୟ ନିଏ ସେଟା ହେଲା ତାର ଆବର୍ତ୍ତକାଳ। ତ ସେଇଥିରୁ ଆମେ କ'ଣ ଜାଣିଲେ ଯେ ଆବୃତ୍ତି ଆବର୍ତ୍ତକାଳ ପରସ୍ପର ସମ୍ପର୍କିତ ବା F is equal to 1 by T। ଏମାନେ ପରସ୍ପର କ'ଣ ପ୍ରତିଲୋମୀ ଚଳନ, ଜଣେ ବଢ଼ିଲେ ଜଣେ କମିଯିବ। ଯଦି ଆବର୍ତ୍ତ ସମୟ କମ୍ ହୁଏ ତାହେଲେ ତାର ଆବୃତ୍ତି ବହୁତ ବଡ଼ ସଂଖ୍ୟା ବାହାରିବ, ହେଲା। ତ ଏଇଥିରେ ଆମେ ଆବର୍ତ୍ତକାଳ ବିଷୟରେ ଜାଣିଲେ ଯେଉଁଟାକି ଆବୃତ୍ତି ସହିତ ସମ୍ପର୍କିତ। ଆବୃତ୍ତି ହିଁ ତାର ଗୋଟେ ଗୁଣ, ତାର ଏଇଟା ସେଇଥିରୁ ଆମେ ଆବର୍ତ୍ତକାଳ ବାହାର କରିଛେ, ହେଲା। ତ ନେକ୍ସଟ ଦେଖିବା ଆୟାମ, ହେଲା। ତ ପିଲାମାନେ, ଆମେ ଯେତେବେଳେ କଥାବାର୍ତ୍ତା ହେଉଛୁ, କିଏ କିଏ ଟିକେ ଧୀରେ କଥାବାର୍ତ୍ତା ହେଉଛି, କିଏ କିଏ ଟିକେ ଜୋର କଥାବାର୍ତ୍ତା କରୁଛେ। ଏଟାର କାରଣ କ'ଣ ଜାଣିଛ? ଯେ ଆମେ ଜାଣିଛେ ଆମର ଭୋକାଲ କୋଡ଼ର କ'ଣ ଭାଇବ୍ରେସନ୍ ବା କମ୍ପନ ଯୋଗୁଁ ଆମେ କଥାବାର୍ତ୍ତା କରିଥାଉ। କମ୍ପନ ହେଲାବେଳେ ଯାହାର ଯେତେ ଜୋରରେ କମ୍ପନ ହୁଏ ତାର ଆବାଜ ସେତେ ଜୋରରେ ଆସେ। ତ ଆମେ ଗୋଟିଏ ମାଧ୍ୟମରେ କଣିକାମାନଙ୍କର ମାଧ୍ୟାବସ୍ଥାର ଉଭୟ ପଟେ ଦଳନରତ କଣିକାର ସର୍ବୋଚ୍ଚ ବିସ୍ଥାପନ, ମାନେ ଗୋଟେ ଜାଗାରୁ ଇଏ ଏପଟେ ଭାଇବ୍ରେସନ୍ ହେଲା, ଏପଟେ ପୁଣି ଆସିଲା, ହେଲା। ଯେଉଁ ମିଡ଼ିଲ୍ ପୋଜିସନରେ ରହିଥିବ ସ୍ଥିର ଅବସ୍ଥାରେ, ଯେତେବେଳେ ତା ଦେହରେ କ'ଣ କୌଣସି ପ୍ରକାର ବିଚଳନ ହେଲା ବା କୌଣସି ପ୍ରକାର ଶବ୍ଦ ସୃଷ୍ଟି ହେଲା, ସେ କ'ଣ କରିବ? କମ୍ପିତ ହେଲା। ହେଲେ ମ୍ୟାକ୍ସିମମ୍ ଯେତେ ଦୂର ଗଲା ତାର ସ୍ଥିର ପୋଜିସନରୁ, ସେଇଟାକୁ ତାର କ'ଣ କହୁଛୁ ଆମେ? ଆୟାମ କହୁଛୁ। ହେଲା, ତାକୁ ଆମେ ଆୟାମ କହୁଛୁ। ଯେମିତି ଆମେ ପଢ଼ିଲେ ଆବୃତ୍ତିରେ ତାର ସିମ୍ବଲ ଏଫ୍, ଏବଂ କେଉଁଥିରେ ଦ ଟାଇମ୍ ପିରିୟଡ଼ ବା ଆମର ସମୟ, ଯେଉଁ ଆମର ଟାଇମ୍ ପିରିୟଡ଼ ବା ଆବର୍ତ୍ତକାଳକୁ ଟି ପଢ଼ିଲେ। ଏଠାରେ ତରଙ୍ଗର ଆୟାମ ହେଲା, ତାକୁ ଆମ୍ପ୍ଲିଚ୍ୟୁଡ଼ କହୁଛୁ, ତାକୁ ଆମ୍ପ୍ଲିଚ୍ୟୁଡ଼ କହୁଛୁ ଏବଂ ତାକୁ ଏ ଇଂରାଜୀ ଅକ୍ଷର ଦ୍ୱାରା ଚିହ୍ନିତ କରାଯାଏ। ଏବଂ ଏଇଟା ଯେହେତୁ ଦୈର୍ଘ୍ୟ ମାପଟା ଗୋଟେ, ତେଣୁ ୟାର କ'ଣ ଏକକ ହେଉଛି ଆମର ମିଟର। ଏଇଟା ଯେହେତୁ ଦୈର୍ଘ୍ୟ ମାପଟା, ଏହାର ଏକକ ମିଟର। ଏବଂ ଟାଇମ୍ ଯେଉଁ ଆମର ଆବର୍ତ୍ତକାଳର ଏକକ ହେଲା ଟାଇମ୍ ହେଲା, ଆବୃତ୍ତିର ହେଲା କେତେ ସଂଖ୍ୟକ ଆବର୍ତ୍ତ ପ୍ରତି ସେକେଣ୍ଡରେ, ତେଣୁ ତାକୁ କ'ଣ ଦେଲେ? ହର୍ସ। ବୁଝିପାରିଲେ କି ନାହିଁ? ବା ତାକୁ ଅସିଲେସନ୍ସ ବା ଆବୃତ୍ତି, ଏ ଯେଉଁ ଆମର କେତେ ଦୋଳନ ପ୍ରତି ସେକେଣ୍ଡରେ, ତେଣୁ ତାକୁ ଆମେ ହର୍ସ ଶବ୍ଦ, ତାର ଏକକ ହର୍ସ, ହର୍ସ ବୈଜ୍ଞାନିକଙ୍କ ନାମ ଅନୁସାରେ କରାହେଇଛି। ତ ଆମେ ଦୁଇଟା ଜିନିଷ ଜାଣିଲେ, ସେଇଟା ତାର ପାର୍ଟଟା ଆବର୍ତ୍ତକାଳଟା। ତ ଆୟାମ ବିଷୟରେ ଜାଣିଲେ। ଏବେ ଦେଖିଲ ଏଇଥିରେ ଆମର କ'ଣ ହେଇଛି ନା, ଆମେ ଦେଖିବା ଏଇଠି ଆବୃତ୍ତି ମୁଁ ତୁମମାନଙ୍କୁ ଦେଖେଇ ଦେଉଛି। ହେଲା, ଏ ଆୟାମଟା, ଆୟାମରେ କ'ଣ ହେଉଛି ଯେ ଏଇଟା ଦେଖ, ଏଇଟା ଆୟାମ, ହଁ, ତାର ଏଇ ଯେଉଁ ବିସ୍ଥାପନଟା ବା କେତେ ଦୂର ହେଉଛି ସେଇଟା ଆୟାମ। ତ ନିମ୍ନ ଆବୃତ୍ତି ହେଲେ ଏଠି ଆବୃତ୍ତିଟା କମ୍ ଅଛି, ମାନେ ଆବୃତ୍ତି କମ୍ ଅଛି, ଅର୍ଥାତ୍ ତରଙ୍ଗଟି କ'ଣ ନା ଗୋଟେ ସେକେଣ୍ଡରେ କେତେ ଥର ହେବ, କମ୍ ହେଇଛି। ଏଠି ସେତିକି ସମୟ ଭିତରେ ଗୁଡ଼ାଏ ଆବୃତ୍ତି ହେଉଛି, ତ ଏଇଟା କ'ଣ ଉଚ୍ଚ ଆବୃତ୍ତି ବିଶିଷ୍ଟ ଏବଂ ଏଇଟା କମ୍ ଆବୃତ୍ତି ବିଶିଷ୍ଟ। କିନ୍ତୁ ୟାର ଆୟାମ ଏଇଟା, ଏଇ ଯେଉଁ ବିସ୍ଥାପନଟାକୁ ଆମେ ଆୟାମ ବୋଲିକି ଧରୁଛୁ। ହେଲା, ତ ଦୋଳନରେ ଏଇଟା ସର୍ବୋଚ୍ଚ ଏତିକି ଦୂରତା ସେ ଯାଉଛି। ହେଲା, ଆୟାମ ବିଷୟରେ ଜାଣିଲେ। ତାପରେ ପଢ଼ିବା ଆମର ଯେଉଁ ୱେଭଲେନ୍ଥ ବା ତରଙ୍ଗ ଦୈର୍ଘ୍ୟ ବିଷୟରେ ପଢ଼ିଲା ବେଳେ ଏଇଟା ଜାଣିବା। ଆୟାମ କେବଳ କ'ଣ ହେଉଛି ନା ତରଙ୍ଗର କେତେ ଦୂର ଯାଉଛି, କେତେ ଦୂର ମାନେ ଦୋଳନଟା କେତେ ଦୂର ଯାଉଛି ତାର ମୂଳ ସ୍ଥିତିରୁ, ସେଇଟା ହେଉଛି ତାର ଆୟାମ। ହେଲା, ତାପରେ ତରଙ୍ଗ ଦୈର୍ଘ୍ୟ ଦେଖିବା। ତରଙ୍ଗ ଦୈର୍ଘ୍ୟ କ'ଣ ନା ପିଲାମାନେ ଦେଖ, ଆମର ତ ତରଙ୍ଗ ହେଲା, ତରଙ୍ଗରେ ତରଙ୍ଗ ଆବୃତ୍ତି ଫାଷ୍ଟ ପଢ଼ିଲେ, ତାପରେ ପଢ଼ିଲେ ତରଙ୍ଗର ଆବୃତ୍ତି ପଢ଼ିଲା ପରେ ଜାଣିଲେ ଆମେ ଆବର୍ତ୍ତକାଳ ପଢ଼ିଲେ, ଏବଂ ତାପରେ ପଢ଼ିଲେ କ'ଣ ଆମ୍ପ୍ଲିଚ୍ୟୁଡ଼ ବା ଆୟାମ ପଢ଼ିଲେ, ନୁହେଁ କି? ତିନିଟା ଜିନିଷ ପଢ଼ିଲେ। ସେ ଭିତରୁ ଆବର୍ତ୍ତକାଳ ଆବୃତ୍ତି ଗୋଟିଏ ସମ୍ପର୍କିତ ଜିନିଷ, କିନ୍ତୁ ଆମର ଆମ୍ପ୍ଲିଚ୍ୟୁଡ଼ ବା ଯେଉଁଟାକୁ କହୁଛେ ଆମେ ଆମ୍ପ୍ଲିଚ୍ୟୁଡ଼କୁ ଆମେ କ'ଣ କହୁଛେ ଯେ ଦେଖିବା ଆୟାମ କହୁଛେ। ଏଇ ଆୟାମ ବିଷୟରେ ଜାଣିଲେ, ତରଙ୍ଗଟି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରୁ ଯେତେବେଳେ ଦୋଳାଇତ ହେଉଛି, ସେ ଯେତେ ଦୂର ଯାଉଛି, ଆମର ଯେତେବେଳେ ଆମେ ବେଶୀ ଜୋରରେ ଆବାଜ କରୁଛୁ, ସେ କ'ଣ ହେବ, ତାର ଦୋଳନଟା ବେଶୀ ଦୂର ଯାଇକି ବେଶୀ ଆସିବ। ମୁଁ ଯେଉଁ ଟ୍ୟୁନିଂ ଫର୍କ ଦେଖାଉଛୁ, ଯଦି ଟିକେ ଲମ୍ବା ଥିବ ତା ଦେହରେ ବାଡ଼େଇବି ସେ ବେଶୀ। ତୁମେ ଦେଖିବ ତୁମ ବିଦ୍ୟାଳୟରେ ଟ୍ୟୁନିଂ ଫର୍କ ଯିବ, ଯାହାର ଯେଉଁ ୟୁ ଦଣ୍ଡଟା ଲମ୍ବା ଲମ୍ବା ଥିବ, ତା ଦେହରେ ଆବୃତ୍ତି ସଂଖ୍ୟା କମ୍ ବେଶୀ ଥାଇପାରେ, କିନ୍ତୁ ତାର ଆୟାମ ବେଶୀ ରହିବ। ହେଲା, କାରଣ ସେଇଟା ଭାଇବ୍ରେସନ୍ ଯେତେବେଳେ କରିବ ବେଶୀ ଦୂର ପର୍ଯ୍ୟନ୍ତ କ'ଣ ଦୋଳାଇଥିବ, ତ ସେଇ ଦୂରତାଟା ହିଁ ହେଉଛି ଆୟାମ। ତାପରେ ତରଙ୍ଗ ଦୈର୍ଘ୍ୟ ପିଲାମାନେ, ତରଙ୍ଗ ଦୈର୍ଘ୍ୟ କ'ଣ ନା ଦୁଇଟା ଶିଖର ବା ଦୁଇଟା ଆମର କ'ଣ କମ୍ପ୍ରେସନ୍ ସମ୍ପୀଡ଼ନ କିମ୍ବା ଦୁଇଟା ବିରଳନ ମଧ୍ୟରେ ଯେଉଁ ବ୍ୟବଧାନଟାକୁ ଆମେ ତରଙ୍ଗ ଦୈର୍ଘ୍ୟ କହୁଛୁ। ଦୁଇଟା ସମ୍ପୀଡ଼ନ ବା ଦୁଇଟା ବିରଳନ ମଧ୍ୟରେ ଥିବା ବ୍ୟବଧାନକୁ ଆମେ କ'ଣ କହୁଛେ? ତରଙ୍ଗ ଦୈର୍ଘ୍ୟ କହୁଛେ। ହେଲା, ତାକୁ ଯେତେବେଳେ ଏଇ ସମ୍ପୀଡ଼ନ ଆଉ ବିରଳନକୁ ନେଇକି ଆମେ ଯେତେବେଳେ ଗ୍ରାଫ କରିବା ଏମିତି ଆସିବ। ହେଲା, ବା ତା ଦେହରେ ଯେଉଁ ଚାପ ସୃଷ୍ଟି ହେଉଛି, କେଉଁଠି କ'ଣ ହେଉଛି ଚାପ କମିଯାଉଛି, କେଉଁଠି ଚାପ ବଢ଼ିଯାଉଛି, ଏଇ ଚାପ ହିସାବରେ ଆମେ ତାକୁ ଯଦି ଏମିତି ଗ୍ରାଫ ବନେଇବା ତା ଦେହରେ ଏମିତି ଆସିବ। ଏବଂ ଏଇ ଯେଉଁ ଗୋଟେ ଶିଖରରୁ ଆଉ ଗୋଟେ ଶିଖର ମଧ୍ୟ ଯେତିକି ଦୂରତା ହେଲା, ସେଇଟା ହେଉଛି ତାର ତରଙ୍ଗ ଦୈର୍ଘ୍ୟ। ତମେ ଯେଉଁ ସ୍ପ୍ରିଙ୍ଗରେ ବିଗତ ଆମର ପାର୍ଟରେ ଆମେ ଯେଉଁ ଦେଖିଥିଲେ, ସ୍ପ୍ରିଙ୍ଗଟିକୁ ଆମେ ହଲେଇଲେ ଯେଉଁ କ'ଣ ବିରଳନ ଏ ସମ୍ପୀଡ଼ନ ଗୁଡ଼ିକ ମୁଭ୍ କଲା ଭଳିଆ ଦେଖାଯାଉଥିଲା, ହଁ, ସେଇ ଯେଉଁ ଦୁଇଟି କ୍ରମିକ ସମ୍ପୀଡ଼ନ ମଧ୍ୟରେ ଥିବା ବ୍ୟବଧାନକୁ ଆମେ ତରଙ୍ଗ ଦୈର୍ଘ୍ୟ କହିଥାଉ। ହେଲା, ଏଇଟା କ'ଣ ଆମେମାନେ ଦେଖିବା ପାଇଁ ବାସ୍ତବରେ ବାୟୁରେ ଯେଉଁ ସମ୍ପୀଡ଼ନ ହେଉଛି ବା ବିରଳନ ହେଉଛି, କଥାବାର୍ତ୍ତା କଲାବେଳେ କି କୌଣସି ପ୍ରକାର ଡ୍ରମ୍ ବଜେଇଲେ କି କୌଣସି ଶବ୍ଦ କଲେ ତାକୁ ଆମେ ଦେଖିପାରୁନା, କିନ୍ତୁ ତାକୁ ଆମେମାନେ ଜାଣିବା ପାଇଁ ଏମିତି ତାକୁ ପିକ୍ଚରାଇଜ୍ କରିଛେ ଏବଂ ଆମେ ଜାଣିପାରୁଛେ। ହେଲା, ତ ତରଙ୍ଗ ଦୈର୍ଘ୍ୟ ହେଉଛି ଦୁଇଟି ସମ୍ପୀଡ଼ନ, କ୍ରମିକ ସମ୍ପୀଡ଼ନ ବା ବିରଳନ ମଧ୍ୟରେ ବ୍ୟବଧାନ ବା ତାଙ୍କର ଦୂରତାକୁ ଆମେ କ'ଣ ସେଇ ଶବ୍ଦ ତରଙ୍ଗର ତରଙ୍ଗ ଦୈର୍ଘ୍ୟ କହିଥାଉ। ଆମେ ତରଙ୍ଗ ଦୈର୍ଘ୍ୟ, ଆବୃତ୍ତି, ଆୟାମ ତିନିଟା ଜିନିଷ ଜାଣିଲେ। ତରଙ୍ଗ ଦୈର୍ଘ୍ୟକୁ ଟିକେ ଭଲ ଭାବରେ ଦେଖିବା। ହେଲା ଯେ ଦୁଇଟି କ୍ରମିକ ସମ୍ପୀଡ଼ନ ବା ଦୁଇଟି କ୍ରମିକ ବିଳନ ମଧ୍ୟବିନ୍ଦୁର ମଧ୍ୟବିନ୍ଦୁ ମଧ୍ୟରେ ଥିବା ଦୂରତାକୁ ଆମେ ତରଙ୍ଗ ଦୈର୍ଘ୍ୟ କୁହାଯାଏ ବା କହିଥାଉ। ହେଲା, ଏହାକୁ ଆମେ ଗ୍ରୀକ ଅକ୍ଷର ଲାମ୍ବଡ଼ା ଦ୍ୱାରା ଚିହ୍ନିତ କରାଯାଇଥାଏ। ହେଲା, ତ ୟାକୁ ଆମେ ଗ୍ରୀକ ଅକ୍ଷର ଲାମ୍ବଡ଼ା ଦ୍ୱାରା ଚିହ୍ନିତ କରିଥାଉ। ଆଚ୍ଛା, ଏସ୍ଆଇ ପଦ୍ଧତିରେ ବା ଷ୍ଟାଣ୍ଡାର୍ଡ ଆମର ଏସ୍ଆଇ ପଦ୍ଧତିରେ କାହାର ତରଙ୍ଗ ଦୈର୍ଘ୍ୟର ଏକକ ହେଉଛି କ'ଣ ନା ମିଟର। ଠିକ୍ ସେଇଭଳି କାହାର ବି ମିଟର ନା ଆୟାମର ମଧ୍ୟ ମିଟର। କାହିଁକି ନା ମୁଁ ଦୈର୍ଘ୍ୟର ଭି ମିଟର, ପ୍ରସ୍ତର ବି ମିଟର। ମୁଁ କହୁଛି ତରଙ୍ଗ ଦୈର୍ଘ୍ୟଟା ଯଦି ପ୍ରସ୍ତ ହୁଏ, ଆୟାମ ହେଉଛି ଦୈର୍ଘ୍ୟ। ବୁଝିପାରିଲ? ଏଇଠୁ ତୁମର ଦୁଇଟା ଭିତରେ ତରଙ୍ଗର ଧାରଣା ଆସୁଛି, ଦୁଇଟା ବିଷୟରେ ତୁମେ ଜାଣିପାରୁଥିବ ଯେ ତରଙ୍ଗ ଦୈର୍ଘ୍ୟ ଇଏ ବି ମିଟରରେ ମପାଯାଏ, ଆୟାମ ମଧ୍ୟ ମିଟରରେ ମପାଯାଏ ବା ଆମ୍ପ୍ଲିଚ୍ୟୁଡ଼କୁ ବି ମିଟରରେ ମପାଯାଏ। କିନ୍ତୁ ଗୋଟେଟା କ'ଣ ନା ତରଙ୍ଗର ଉଚ୍ଚତା, ଆଉ ଗୋଟେଟା ତରଙ୍ଗର ଚଉଡ଼ା ବା ପ୍ରସ୍ଥ। ହେଲା, ତ ତରଙ୍ଗ ଦୈର୍ଘ୍ୟ ହେଉଛି ଦୁଇଟି କ୍ରମିକ ସମ୍ପୀଡ଼ନ ବା ଦୁଇଟି କ୍ରମିକ ବିରଳନ ମଧ୍ୟବର୍ତ୍ତୀ ଦୂରତାକୁ, ହେଲା, ମଧ୍ୟରେ ଥିବା ଦୂରତାକୁ ଆମେ ତରଙ୍ଗ ଦୈର୍ଘ୍ୟ କୁହାଯାଏ। ଏବଂ ତୁମମାନଙ୍କୁ ଏଥିରେ ଚିତ୍ରରେ ତୁମେ ଜାଣିପାରୁଛ। ତ ତରଙ୍ଗ ବେଗ, ଏବେ ଆମେ ତିନିଟା ଜିନିଷ ଜାଣିଲେ। ଏବେ ତରଙ୍ଗ ବେଗ ଏବେ କ'ଣ ହେଉଛି ନା ମୁଁ କଥାବାର୍ତ୍ତା କରୁଛେ, ହେଲା, ଗୋଟେ ଜାଗାରେ ମୁଁ କଥାବାର୍ତ୍ତା କରୁଛି, ଆଉ ଜଣେ ଗୋଟେ ଜାଗାରେ ଶୁଣୁଛି ମୋ କଥାବାର୍ତ୍ତାକୁ। ସିଏ କ'ଣ ମୁଁ କଥାବାର୍ତ୍ତା କରିଲା ମାନେ ସାଙ୍ଗେ ସାଙ୍ଗେ ଶୁଣିପାରେ କି? ପିଲାମାନେ, ଆମେ ସେଇଟା ଏତେ କମ୍ ସମୟରେ ଯେ ଆମେ ଜାଣିପାରୁନି, କିନ୍ତୁ ସେଥିପାଇଁ ଟିକେ ସମୟ ଲାଗେ। କାହିଁକି ନା ଆମେମାନେ ଭଲ ଭାବରେ ଦେଖିବା, ଯଦି ଗାଁରେ କେହି ଦୂରରେ କୁରାଢ଼ୀରେ କାଠ ଫାଟ ହାଣୁଛି, କିଛି ଗୋଟେ କାମ ଆବାଜ କରୁଛି, ତୁମେ ଦେଖିବ, ତୁମେ ତାକୁ ପ୍ରଥମେ ଦେଖିପାରିବ, ପରେ ଶବ୍ଦଟିକୁ ଶୁଣିପାରିବ। ହେଲା, କିନ୍ତୁ ଆମେ ଏମିତି ମୁଁ କଥା ହେଲା ବେଳେ ମୋ ପାଖ ଥିବା ଲୋକ ସେ ସାଙ୍ଗେ ସାଙ୍ଗେ ଶୁଣି ପକାଉଛି। ଏଇଟା ଏତେ କମ୍ ସମୟ ଯେ ଏଥିରେ ଯେଉଁ ଗତି କରୁଥିବା ପାଇଁ ତାର ଯେଉଁ ସମୟର ଆବଶ୍ୟକତା ଅଛି, ସେଇଟାକୁ ଆମେ ଉପଲବ୍ଧି କରିପାରିନଥାଉ। କିନ୍ତୁ ପ୍ରକୃତରେ ଶବ୍ଦକୁ ବା ଧ୍ୱନିକୁ ଗତି କରିବା ପାଇଁ ସମୟ ଲାଗିଥାଏ ଏବଂ ଏକକ ସମୟରେ ଧ୍ୱନି ତରଙ୍ଗ ଅତିକ୍ରାନ୍ତ କରୁଥିବା ଦୂରତାକୁ ତାହାର ବେଗ କୁହାଯାଏ। ଏକକ ସମୟରେ ସେ ଯେତେ ଦୂର ଅତିକ୍ରାନ୍ତ କରିଥାଏ, ତାକୁ ତାର ବେଗ କୁହାଯାଏ। ଏବଂ ଧ୍ୱନି ତରଙ୍ଗ ଏକ ଆବର୍ତ୍ତକାଳ ମଧ୍ୟରେ ଯେତିକି ଦୂରତା ଅତିକ୍ରମ କରେ, ତାହାକୁ ତାର ତରଙ୍ଗ ଦୈର୍ଘ୍ୟ କୁହାଯାଏ। ଏକ ଆବର୍ତ୍ତକାଳ ଭିତରେ, ଗୋଟେ ଆବର୍ତ୍ତକାଳ ଭିତରେ ଯେତିକି ଦୂରତା ଅତିକ୍ରମ କରେ, ତାକୁ ତାର ତରଙ୍ଗ ଦୈର୍ଘ୍ୟ କୁହାଯାଏ। ହେଲା, ତ ଆମେ ବେଗର ସୂତ୍ର ଜାଣିଛେ, ଦୂରତା ବାଇ ସମୟ, ଦୂରତା ବାଇ ସମୟ। ଆଚ୍ଛା, ତରଙ୍ଗ ଦୈର୍ଘ୍ୟକୁ ଆମେ କେଉଁ ସଂକେତ ଦ୍ୱାରା ଚିହ୍ନିତ କରିଥାଉ? ଲାମ୍ବଡ଼ା। ତ ତରଙ୍ଗ ଦୈର୍ଘ୍ୟକୁ ଲାମ୍ବଡ଼ାରେ ଚିହ୍ନିତ କରିଥାଉ ଏବଂ ବାଇ ସମୟ, କେତେ ସମୟ ଲାଗୁଛି ଏତିକି ତରଙ୍ଗ ଦୈର୍ଘ୍ୟକୁ ସିଏ ଅତିକ୍ରମ କରିବା ପାଇଁ, ତାକୁ ଯଦି ସମୟରେ ହରି ଦେବା, ତେବେ ଆମେ କ'ଣ ପାଇବା ନା ତରଙ୍ଗ ବେଗ ବା ଧ୍ୱନିର ବେଗ ଆମେ ସେ କ୍ଷେତ୍ରରେ ପାଇଯିବା। ଏବଂ ଆମେ ଆଗରୁ ଜାଣିଛୁ ଯେ କ'ଣ ଆବର୍ତ୍ତକାଳ ଆଉ ଆବୃତ୍ତି ଏ ଦୁଇଟା ପରସ୍ପର ସମ୍ପର୍କିତ ବା ସେମାନେ ପରସ୍ପରର କ'ଣ ପ୍ରତିଲୋମୀ ଚଳନ। ତ ଆବର୍ତ୍ତକାଳ ଯେଉଁ 1/T ସମୟ, ଆବର୍ତ୍ତକାଳ କ୍ଷେତ୍ରରେ କ'ଣ କରିବା ଯେ ଆବର୍ତ୍ତକାଳ 1/T is equal to ଆମେ ଜାଣିଛେ ଯେ ଫ୍ରିକ୍ୱେନ୍ସି ବା ସେଇଟା ଆମର ଆବୃତ୍ତି। ତେଣୁ ତରଙ୍ଗ ବେଗ ବା ତରଙ୍ଗ ବେଗ କ'ଣ ହେବ ଆମର? ସମାନ ଲାମ୍ବଡ଼ା ଗୁଣନ ଏଫ୍। ହେଲା, ତମେ ଦେଖ, ବେଗ ସମାନ ଦୂରତା ବାଇ ସମୟ ଏବଂ ଧ୍ୱନିର ବେଗ ହେଉଛି ଭି is equal to ଦୂରତା କେତେ? ଲାମ୍ବଡ଼ା ବାଇ ଟି। ଟି ହେଉଛି ଆବର୍ତ୍ତକାଳ ବା ଆମେ ଆବର୍ତ୍ତକାଳକୁ ଫ୍ରିକ୍ୱେନ୍ସିର ସିଏ କ'ଣ ପ୍ରତିଲୋମୀ ଚଳନ ବା ତାର ରେସିପ୍ରୋକାଲ, ତାକୁ ଏଫ୍ ଜାଣିଛେ। ତେଣୁ 1/T ଜାଗାରେ ମୁଁ ଯଦି ଏଫ୍ ଲଗେଇ ଦେଉଛି, V is equal to lambda F।
ଅର୍ଥାତ୍ ଗୋଟେ ଧ୍ୱନି ତରଙ୍ଗର ମୁଁ ଯଦି କ'ଣ ତାର ତରଙ୍ଗ ଦୈର୍ଘ୍ୟ ଏବଂ ତାର ଆବୃତ୍ତି ଜାଣିଛି, ତାହେଲେ ତାର ତରଙ୍ଗ ବେଗ ନିର୍ଣ୍ଣୟ କରିପାରିବି। ହେଲା, ବା ତରଙ୍ଗ ବେଗ ସମାନ ତରଙ୍ଗ ଆବୃତ୍ତି ଗୁଣନ ତରଙ୍ଗ ଦୈର୍ଘ୍ୟ। ତ ଦେଖିବା ପିଲାମାନେ, ଆଉ କେତେଟା ଜିନିଷ ମଧ୍ୟ ତା ସହିତ ଜଡ଼ିତ ଅଛି। ତମେ କୌଣସି ଯଦି କ'ଣ ଗୋଟେ ମ୍ୟୁଜିକ୍ ସିଷ୍ଟମ୍ ସବୁ ଚଲାଉଥିବେ, ପିଲାମାନଙ୍କ ପାଖକୁ ଗଲେ ଏସବୁ କେତେଟା ନୂଆ ନୂଆ ଜିନିଷ ମଧ୍ୟ ତା ଦେହରେ। ଆମେ ତ ଚାରିଟା ଗୁଣ ଜାଣିଲେ, କିନ୍ତୁ ଆଉ ଗୋଟେ ଜିନିଷ କିଛି ପିକୁଲିଆର ତାଙ୍କ ସହିତ ଯେଉଁ ଧ୍ୱନି ସହିତ ଜଡ଼ିତ ଅଛି। ଆମର ମସ୍ତିଷ୍କ ଧ୍ୱନି ତରଙ୍ଗର ଆବୃତ୍ତିକୁ ଯେଉଁ ପ୍ରକାର ବ୍ୟାଖ୍ୟା କରେ ତାକୁ ପିଚ୍ କହୁ। ହେଲା, ତାକୁ ପିଚ୍ କହୁ। ଆମର କ'ଣ ହେଉଛି ନା ଯଦି କମ୍ ପିଚ୍ ଅଧିକ ପିଚ୍ ଆମେ ଏଇଥିରୁ ଜାଣିପାରିବା, ବୁଝିପାରିଲେ କି ନାହିଁ? ଯଦି ଆବୃତ୍ତି ଅଧିକ ତାହେଲେ ତାର ଅଧିକ ପିଚ୍ ଅଛି, ଏବଂ ଯଦି ଆବୃତ୍ତି କମ୍ ତାହେଲେ କମ୍ ପିଚ୍ ସେଇଟା। ତ ପିଚ୍ କହିଲେ ସାଧାରଣତଃ ଆବୃତ୍ତି। ଆମର ମସ୍ତିଷ୍କ ଯେଉଁ ପ୍ରକାର ଆବୃତ୍ତିକୁ ବ୍ୟାଖ୍ୟା କରେ ତାକୁ ଆମେ ପିଚ୍ କହୁ। ସେଥିରେ ଆମେ କ'ଣ ଆମେ ତାର ମାନେ ଆବୃତ୍ତିକୁ କେତେ ଆବୃତ୍ତି ଆସୁଛି ସେ କଥା କୁହାହେନି, ସେଟା କେତେ ପିଚ୍ରେ ଧ୍ୱନିଟା କେତେ ପିଚ୍ ଅଛି ଆମେ ଗୋଟେ ମୋଟାମୋଟି ତାର କ'ଣ ଆକଳନ କରିବା ପାଇଁ ଯେଉଁ ଶବ୍ଦ ବ୍ୟବହାର କରୁ ତାକୁ ପିଚ୍ କୁହାଯାଏ। ଏବଂ ଏଇ ପିଚ୍ଟି ପ୍ରକୃତରେ କାହା ସହିତ ସମ୍ପର୍କିତ ନା ଆବୃତ୍ତି ସହିତ ସମ୍ପର୍କିତ। ଅଧିକ ଆବୃତ୍ତି ହେଲେ ଅଧିକ ପିଚ୍ ମଧ୍ୟ ହେଇଥାଏ। ହେଲା, ପିଚ୍ ଦେଖୁଛ ଦୁଇଟା ମୁଁ ତୁମକୁ ଦେଖେଇ ଦେଇଛି, ଯେଇଟା ଏଇଟା କମ୍ ପିଚ୍, କାରଣ ଏଟାର କ'ଣ ଅଛି ଆବର୍ତ୍ତ କାଳ କମ୍ ଅଛି, ଆବୃତ୍ତି କମ୍ ଅଛି, ଏବଂ ଏଇଟା ଅଧିକ ପିଚ୍ ହେଲା, ଏଟାର ଆବୃତ୍ତି ବେଶୀ ଅଛି। ନୀଳ ଆମର ସବୁଜଟାର ଆବୃତ୍ତି ବେଶୀ ଅଛି ଏବଂ ଅରେଞ୍ଜଟାର ବା ଆମର କମଳା ରଙ୍ଗରଟାର ଆବୃତ୍ତି କମ୍ ଅଛି। ହେଲା, ପିଚ୍ଟା ଆବୃତ୍ତି ସହିତ ଜଡ଼ିତ। ଆମେ ଆମର ମସ୍ତିଷ୍କ ଯେଉଁ ପ୍ରକାର ଚିହ୍ନେ କାହାକୁ ଆବୃତ୍ତିକୁ, ତାକୁ ଆମେ ପିଚ୍ କହିଥାଉ। ହେଲା, ପରବର୍ତ୍ତୀ ଦେଖିବା ଯେ ଆବାଜ ଜୋରରେ ହେଉଛି, ହେଲା, ତାକୁ ଆମେ କହୁଛୁ ପ୍ରବଳ ଆବାଜ, କୋମଳ ଆବାଜ ବା ଧ୍ୱନି କୋମଳ ଅଛି ଆଉ ପ୍ରବଳ ଧ୍ୱନି ଅଛି। ହେଲା, ସେଇଟା କାହା ଉପରେ ନିର୍ଭର କରୁଛି? ଧ୍ୱନିର ଯେଉଁ ପ୍ରବଳତା ବା କୋମଳତା ଧ୍ୱନିର ଆୟାମ ଉପରେ ନିର୍ଭର କରୁଛି। ଆୟାମ ହେଲା, ଉଚ୍ଚ ଆବାଜ ଧ୍ୱନି ଉଚ୍ଚ ଆବାଜ ଧ୍ୱନିଟି ଉଚ୍ଚ ଆୟାମ ବିଶିଷ୍ଟ ଏବଂ କମ୍ ଆବାଜ ଧ୍ୱନିଟି କମ୍ ଆୟାମ ବିଶିଷ୍ଟ ନୁହେଁ। ତ ପିଲାମାନେ ଏବେ ଦେଖ ଯେ ତରଙ୍ଗ ଆମର କ'ଣ କରୁଛି, ଏଠି ବିଚଳନ ମାନେ ତରଙ୍ଗ ଏମିତି ଯାଉଛି, ତା ଭିତରେ ଯିଏ ଅଧିକା ଉପରକୁ ମାନେ ଯାହାର ବେଶୀ କ'ଣ ହେଉଛି ଭାଇବ୍ରେସନ୍ ହେଉଛି ବା ବେଶୀ ଦୂରତା ପର୍ଯ୍ୟନ୍ତ ଭାଇବ୍ରେସନ୍ ହେଉଛି, ଥର ପ୍ରଥମ ପ୍ରତି ଭାଇବ୍ରେସନ୍ରେ ସେଇଠି ତାର ଆମ୍ପ୍ଲିଚ୍ୟୁଡ଼ଟା ଅଧିକା ହେଲା। ତ ଏଇ ଯେଉଁ ନୀଳ କ୍ଷେତ୍ରରେ ନୀଳ ତରଙ୍ଗଟିର ଆମ୍ପ୍ଲିଚ୍ୟୁଡ଼ ଅଧିକା ଅଛି ଏବଂ ଅରେଞ୍ଜ କ୍ଷେତ୍ରର ଆମ୍ପ୍ଲିଚ୍ୟୁଡ଼ କମ୍ ଅଛି। ତ ଏଇଥିରେ କାହାର ଆୟାମ ବେଶୀ ନା ଏଇ ଯେଉଁ ନୀଳର ଆୟାମ ବେଶୀ। ଅର୍ଥାତ୍ ଯେତେବେଳେ ଆମେ ଉଚ୍ଚ ସ୍ୱରରେ କୌଣସି ଜିନିଷ ବା କୌଣସିଠାରେ ଉଚ୍ଚ ଧ୍ୱନି ସୃଷ୍ଟି ହେଉଛି, ସେ କ୍ଷେତ୍ରରେ ତାର ଆୟାମ ଅଧିକ ଅଛି ବୋଲିକିରି ଆମେ ଜାଣିବା। ହେଲା, ତ ଦେଖିଲେ ତାପରେ ଯାହା ଆମକୁ ଭଲ କାନକୁ ଭଲ ଲାଗେ ସେହି ଧ୍ୱନି ହେଉଛି ଉଚ୍ଚମାନର। ସିଏ ପୁଣି ଆମକୁ କ'ଣ ନା ଗୋଟିଏ ଆବୃତ ବିଶିଷ୍ଟ ଧ୍ୱନି ଯେଉଁଥିରେ ଗୋଟିଏ ପ୍ରକାର ଫ୍ରିକ୍ୱେନ୍ସିର ଶବ୍ଦ ଆସୁଥିବ ତାକୁ ଆମେ ଟୋନ୍ କହୁ, ଗୋଟେ ପ୍ରକାର। ଆଉ ବେଳେବେଳେ କ'ଣ ହେଉଛି ନା ଦୁଇ ତିନିଟା ଆମେ ଯେମିତି ମ୍ୟୁଜିକ୍ ସିଷ୍ଟମ୍ ମ୍ୟୁଜିକ୍ ପାର୍ଟି ଚାଲିଛି, ସେଥିରେ ଦୁଇ ତିନି ପ୍ରକାର ମ୍ୟୁଜିକ୍ ବାଜୁଛି, ସେଥିରେ କ'ଣ ହେଉଛି ବିଭିନ୍ନ ଆବୃତ୍ତି ବିଶିଷ୍ଟ ବା ବିଭିନ୍ନ ଆବୃତ୍ତି ବିଶିଷ୍ଟ ଧ୍ୱନି ସବୁ ସୃଷ୍ଟି ହେଇଛି, ସେ କ୍ଷେତ୍ରରେ ତାକୁ ଆମେ କ'ଣ କହୁଛୁ ନା ନୋଟ୍ କହୁଛୁ। ମନେ ରଖିବା, ଗୋଟେ ଆବୃତ୍ତି ବିଶିଷ୍ଟ ଧ୍ୱନିକୁ ଟୋନ୍ ଏବଂ ଅଧିକ ଆବୃତ୍ତି ବିଶିଷ୍ଟ ଧ୍ୱନିକୁ ଆମେ ନୋଟ୍ କୁହାଯାଏ। ଇଏ ହେଲା ଯେମିତି ଆୟାମରୁ ଆମେ କ'ଣ ପିଚ୍ ବୋଲି ଜାଣିଲେ, ଟୋନ୍ ନୋଟ୍ କେଉଁଥିରୁ ଜାଣିଲେ ନା ଆବୃତ୍ତିରୁ ଜାଣିଲେ। ହେଲା ଯେ ଆବୃତ୍ତି ମେଞ୍ଚାଏ ଗୋଟେ ଗୁଡ଼ାଏ ଆବୃତ୍ତି ମିଶିକିରି ଯଦି ଆମର ଧ୍ୱନି ସୃଷ୍ଟି ହେଇଛି ତା। ଆଚ୍ଛା, ଆଉ ଗୋଟେ ଟିମ୍ବର ବା ସ୍ୱର ବିଶିଷ୍ଟ, ଯେଉଁଟାକି ଆମର କ୍ୱାଲିଟି, ଧ୍ୱନିର କ୍ୱାଲିଟି, ସ୍ୱର ବିଶିଷ୍ଟ ଯାହାକୁ କି ଟିମ୍ବର ବୋଲିକିରି କହୁଛେ, ଏବଂ ଗୁଣବତ୍ତା, ସେ ଦୁଇଟା ଅଲଗା ଜିନିଷ। ସେ କାହାକୁ ଜଣେଇଥାଏ ନା ପିଚ୍ ସମାନ ଥିବ, ପ୍ରବଳତା ବା ଆମ୍ପ୍ଲିଚ୍ୟୁଡ଼ ସମାନ ଥିବ, ତାରତ୍ୱ ସମାନ ଥିବ ଆଉ ପ୍ରବଳତା ସମାନ ଥିବ, କିନ୍ତୁ ତାର ପିକୁଲିଆର ସେଇ ଜିନିଷଟାର ଆମକୁ ଦୁଇଟାରୁ ଗୋଟେ ଭଲ ଲାଗୁଛି, ଗୋଟେ ଏତେ ଭଲ ଲାଗୁନି ଆମକୁ।
ଦୁଇଟା ଯାକର ତାରତ୍ୱ ସମାନ, ପ୍ରବଳତା ସମାନ, କିନ୍ତୁ ଗୋଟେ ଭଲ ଲାଗୁଛି। ସେଇଟା କାହା ପାଇଁ ନା ତାଙ୍କର ସ୍ୱର ବିଶିଷ୍ଟ ବା ଗୁଣବତ୍ତା ପାଇଁ ଆମକୁ ଭଲ ଲାଗିଥାଏ। ହେଲା, ଆଉ ଯେତେବେଳେ ଆମକୁ ଯେଉଁଟା ଭଲ ଲାଗେନି ତାକୁ କର୍କଶ ଶବ୍ଦ ଯେଉଁଟା, ତାକୁ ଆମେ ଧ୍ୱନି, ସେଇ ଧ୍ୱନିକୁ ଆମେ ନଏଜ୍ ନାଁ ଦେଇଛୁ। ହେଲା, ବା କର୍କଶ ଶବ୍ଦ ଯେଉଁଟାକି ଆମେ ନଏଜ୍ ନାଁ ଦେଇଛେ। ହେଲା, ତ ଦେଖିବା ପିଲାମାନେ, ଏବେ ଆମ ପାଖରେ ଦୁଇଟି ପ୍ରଶ୍ନ ଅଛି। ଧ୍ୱନିର ତାରତ୍ୱ ବା ପ୍ରବଳତା କେଉଁ ଗୁଣ ଦ୍ୱାରା ନିର୍ଦ୍ଧାରିତ ହେଇଥାଏ? ଧ୍ୱନିର ତାରତ୍ୱ ବା ପ୍ରବଳତା କେଉଁ ଧ୍ୱନି ଦ୍ୱାରା, କେଉଁ ଗୁଣ ଦ୍ୱାରା ନିର୍ଦ୍ଧାରିତ ହେଇଥାଏ? ମୁଁ କହିଛି ତାରତ୍ୱ ହେଉଛି ପିଚ୍ ଆଉ ପ୍ରବଳତା ହେଉଛି ଆମ୍ପ୍ଲିଚ୍ୟୁଡ୍, ବା ଏଇଟା ତାରତ୍ୱ ହେଉଛି ପିଚ୍ ଅର୍ଥାତ୍ ଆବୃତ୍ତି ଏବଂ ପ୍ରବଳତା ହେଉଛି ଆମ୍ପ୍ଲିଚ୍ୟୁଡ୍ ବା ଆମର ଆୟାମ। ୟା ଦ୍ୱାରା ଆମର ଇଏ ନିର୍ଦ୍ଧାରିତ ହେଇଥାଏ। ତ ତୁମେ ଏ ପ୍ରଶ୍ନର ଉତ୍ତର କରିପାରିବ। ଆଚ୍ଛା, କାରର ହର୍ନ ଆଉ ଗିଟାରର ଧ୍ୱନି ମଧ୍ୟରୁ କାହାର ପିଚ୍ ଅଧିକ ଅନୁମାନ କର। ଆମେ ଭାବୁଥିବା ଯେ କାର୍ ହର୍ନଟା ତ ଆମକୁ ଦୂରକୁ ଶୁଭାଯାଉଛି, ବହୁତ ଦୂରରୁ ଶୁଭୁଛି, କିନ୍ତୁ ଗିଟାର ତ ବହୁତ ଦୂରରୁ ଶୁଣାଯାଏନି, କିନ୍ତୁ ପିଚ୍ ଅଧିକ ହେଇଥିବ କାର। କିନ୍ତୁ ସେଇଆ ନୁହେଁ, ତାର ଭାଇବ୍ରେସନ୍, ତାର ଷ୍ଟ୍ରିଙ୍ଗର ଭାଇବ୍ରେସନ୍ ବା ତା ଦେହରେ ଯେଉଁ ଫ୍ରିକ୍ୱେନ୍ସି କାହାର ଅଧିକ? ଆମର ଗିଟାରର। ତେଣୁ ଗିଟାରର ପିଚ୍ ଅଧିକ। ହେଲା, ତ ଏଥିରୁ ଆମେ ସମସ୍ତେ ଜାଣିଲେ ପିଲାମାନେ। ବର୍ତ୍ତମାନ ଏ ଯେଉଁ ଚାରିଟା ଗୁଣକୁ ଭଲ ଭାବରେ ଆମେ ପଢ଼ିବା। ଏବଂ ଆଉ ଗୋଟେ କଥା, ତୁମେମାନେ ୟା ବିଷୟରେ ଯଦି ଅଧିକ ଧାରଣା ହେବ, ଯେଉଁଠି ମ୍ୟୁଜିକ୍ ଅର୍କେଷ୍ଟ୍ରା ଫର୍କେଷ୍ଟ୍ରା ରହନ୍ତି, ସେମାନେ ବଜାନ୍ତି, ସେମାନଙ୍କ ପାଖରେ ଯେ ଆଜିକାଲି ଯେଉଁ ମଡ଼ର୍ଣ୍ଣ ଇନଷ୍ଟ୍ରୁମେଣ୍ଟ ସବୁ ଆସୁଛି, ତା ଦେହରେ ଏଇସବୁ ଜିନିଷ ବିଷୟରେ ତୁମେ ନିଜେ ଫିଲ୍ କରିକି ଏକ୍ସପେରିଏନ୍ସ କରିପାରିବ ଏବଂ ତାଦ୍ୱାରା ତୁମକୁ ଆହୁରି ସହଜ ହେବ ଜିନିଷଟାକୁ। ତ ପିଲାମାନେ, ଆଜି ପାଇଁ ଏତିକି, ଧନ୍ୟବାଦ।